ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ସିନ୍ଧିଗୁଡ଼ା ପଞ୍ଚାୟତର ତୁରୁଞ୍ଜିଆଗୁଡ଼ାର ସରକାରୀ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣଠାରେ ରବିବାର ଦିନ ଗ୍ରାମର ଚାଷୀମାନଙ୍କୁ ନେଇ ନବରଙ୍ଗପୁର ଜିଲ୍ଲା କୃଷି ବିଭାଗର ସହାୟତାରେ ଶିବାୟ ନମଃ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଖରିଫ 2020-21 ଆର୍ଥିକ ବର୍ଷ ଅନ୍ତର୍ଗତ ବିହନ ବିଶୋଧନ ପ୍ରଦର୍ଶନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲା କୃଷି ବିଭାଗର ଏଡିଓ ଶ୍ରୀଯୁକ୍ତ ଆରୁଦେହୀ ମିଶ୍ର, ନନ୍ଦାହାଣ୍ଡି ବ୍ଲକ କୃଷି ବିଭାଗର ବ୍ଲକ ବୈଷୟିକ ସହାୟକ ମନୋଜ କୁମାର ଓ ପ୍ରୟାସ ସଂସ୍ଥାର ନିର୍ଦ୍ଦେଶକ ସନ୍ତୋଷ ଷଢ଼ଙ୍ଗୀ ଉପସ୍ଥିତ ରହି ବିହନ ବିଶୋଧନର ପ୍ରଣାଳୀ ଉପରେ ବୁଝାଇବା ସହ ବିହନ ବିଶୋଧନର ଲାଭ ଉପରେ ଚାଷୀମାନଙ୍କୁ ସଚେତନ କରାଇଥିଲେ। ସ୍ଥାନୀୟ ଆଇନଜୀବୀ ତଥା ବରିଷ୍ଠ ଚାଷୀ ସୀମାଞ୍ଚଳ ପାତ୍ର ଅତିଥି ଭାବରେ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ସନ୍ତୋଷ ଷଢ଼ଙ୍ଗୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।